କଟକ ଲେଖକ ସହଯୋଗ ସମିତିର 47ତମ ବାର୍ଷିକ ଉତ୍ସବ। କଟକ ଲେଖକ ସହଯୋଗ ସମିତିର 47ତମ ବାର୍ଷିକ ଉତ୍ସବ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ରବିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ପ୍ରମୋଦ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଖାରବେଳ ମହାନ୍ତି, ସମ୍ମାନିତ ଅତିଥି ଭାବେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଶ୍ରୀ ପ୍ରତିମା ଶତପଥୀ ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ। ସମ୍ପାଦକ ରଘୁନାଥ ମହାପାତ୍ରଙ୍କ ପକ୍ଷରୁ ସମ୍ପାଦକୀୟ ବିବରଣୀ ପାଠ କରାଯାଇଥିବା ବେଳେ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ଗୀତାଞ୍ଜଳି ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ମାହାଙ୍ଗା ଅଞ୍ଚଳର ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁଙ୍କୁ ଅତିଥିମାନେ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ରଘୁନାଥ ସାବିତ୍ରୀ ଶିଶୁ ସାହିତ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ସାହୁ ସମ୍ବର୍ଦ୍ଧିତ ହୋଇଥିବାରୁ ମାହାଙ୍ଗା ଅଞ୍ଚଳର କବି ତଥା ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ନାଟ୍ୟକାର ଅଭୟ ଦାସ, ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ଡକ୍ଟର ସୁନାମଣି ରାଉତ, ପ୍ରଫେସର ଆଦିତ୍ୟ ପ୍ରତାପ ଧଳ, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି କବି ଭକ୍ତଚରଣ ସାହୁ, ଡକ୍ଟର ବସନ୍ତ କିଶୋର ସାହୁ, ମାହାଙ୍ଗା ସାହିତ୍ୟ ସମାଜର ସଭାପତି ତଥା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ସୁସଂଗଠକ ତଥା ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ କବି ଗୌତମ ଚରଣ ଜେନା, କୁଞ୍ଜକଳିକାର ସମ୍ପାଦକ କବି ରାଜକିଶୋର ମିଶ୍ର, ସ୍ତମ୍ଭକାର ବିବେକାନନ୍ଦ ଦାସ, ପରିବେଶ ପ୍ରେମୀ ପ୍ରମୋଦ କୁମାର ଦାସ, ଯୁବ ପ୍ରବଚକ ସୁଶାନ୍ତ କୁମାର ନାୟକ, କବି ପ୍ରଫୁଲ୍ଲ କୁମାର ସିଂ, ଆଶୁ କବି ତଥା ସାମ୍ବାଦିକ ବିଜୟ କୁଅଁର, ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି, ଗୁରୁ ବ୍ରଜସୁନ୍ଦର ନାୟକ, ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ, ଶିକ୍ଷାବିତ୍ ଶାରଦା ପ୍ରସାଦ ମିଶ୍ର, କବି ମନୋଜ କୁମାର ମହାପାତ୍ର, ଶିକ୍ଷକ ରମାକାନ୍ତ ଦାସ, ପ୍ରଦୀପ୍ତ ମହାପାତ୍ର, ନାଟ୍ୟକାର ଭାବଗ୍ରାହୀ ଦାସ, ନବ ଉତ୍କଳ ଲେଖକ ପରିଷଦର ସଭାପତି ତଥା ଉର୍ବି ପତ୍ରିକାର ସମ୍ପାଦକ ଶ୍ରୀଧର ଶେଖର ମହାପାତ୍ର, ଶିଶୁ ସାହିତ୍ୟିକ ନଗେନ୍ଦ୍ରନାଥ ପଟ୍ଟନାୟକ, ଡକ୍ଟର ଶରତ କୁମାର ବିଶ୍ୱାଳ, ଶିଶୁ ସାହିତ୍ୟିକ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ସାରସ୍ୱତ ବନ୍ଧୁ ମହେନ୍ଦ୍ର କୁମାର ଘଡ଼ାଇ, ଇଟିକିଲି ମିଟିକିଲି ଅନୁଷ୍ଠାନର ସଭାପତି ଶରତ କୁମାର ନାୟକ, ଶିଶୁ ପ୍ରତିଭାର ସମ୍ପାଦକ ପ୍ରକାଶ କୁମାର ମଙ୍ଗରାଜ ପ୍ରମୁଖ ଶ୍ରୀଯୁକ୍ତ ସାହୁଙ୍କୁ ଏହି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।